ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆସନ୍ତୁ ଶୁଣିବା ଉପନ୍ୟାସ ଶାସ୍ତିର ସପ୍ତଦଶ ପର୍ଯ୍ୟାୟ। ଦିନ 15 ତଳେ ଟିମିର ବର ବିଶୁନିଆ ଆସି ପହଞ୍ଚିଲା ଗୋସାଇଁ। ବାମ ଓଝା ମୋତେ ଡକେଇ ପଠେଇଲା। ନୁଚେଇବି କାହିଁକି? ସବୁ କଥା ତାକୁ ଖୋଲି କହିଲି। କିରେ, ଶୋଇଥିଲୁ କି? ଯା ଯା, ମୋତେ କହି କହି ଯାଇଛି ଚନ୍ଦରା ହାବୁଡ଼େ ପଡ଼ିଲେ ସେ ତାର ପ୍ରାଣ ନେବ। କହିଲି, ଚନ୍ଦରାର ବ୍ରହ୍ମ ଚାପୁଡ଼ାଏ ପାଇଲେ ଗୁରୁଘର ସୁମରଣା କରୁଥିବୁରେ ବାପ। ଯା ଯା, ଯାଇଛି ତ। ରାମ ପହରାଜେ କହିଲେ, ସନେଇକୁ କିଛି ଗୋଟିଏ ନ କଲେ ଏମିତି ଟୋକାଟୋକିଙ୍କର ମୁହଁ ବଢ଼ିଯିବ। ତମେ ସବୁ ଭାବ, ସୋଇଁଏ ଦୁର୍ଗାପୁରରୁ ଫେରନ୍ତୁ, ନିଶାପ ହେବ। ତେଣିକି ଯାହାହେଲେ ଗୋଟିଏ ବ୍ୟବସ୍ଥା କରିବା। ମୁଁ ବି କାଲି ଦୁର୍ଗାପୁର ଯାଉଛି। ଗ୍ରାମବାସୀଏ କହିଲେ, ହଁ, ସୋଇଁଏ ଆସନ୍ତୁ, କ'ଣ କହୁଛନ୍ତି କୁହନ୍ତୁ। ପହରାଜେ କହିଲେ, ସେତେଦିନ ଯାଏ ସନେଇକୁ ଏକଘରକିଆ କରି ରଖ। ଚିନ୍ତେଇ ସ୍ୱଇଁଙ୍କର ଇଚ୍ଛା ଥିଲା ସେ ଧୋବିକୁ ବିଷ୍ଣୁପୁରକୁ ନେଇ ଆସିବେ। ସେଇଠି ତାଙ୍କର ସ୍ତ୍ରୀଙ୍କର ଶୁଦ୍ଧିକର୍ମ ଶେଷ କରିବେ। କିନ୍ତୁ ଧୋବି ଅଡ଼ି ବସିଲା ଯେ ସବୁ କାମ ଦୁର୍ଗାପୁରରେ ହେବ। ଗାଁ ଲୋକେ ଓ ଭାଇବନ୍ଧୁ ସମସ୍ତଙ୍କୁ ନିମନ୍ତ୍ରଣ କରି ଦୁର୍ଗାପୁରକୁ ଆଣିବେ। ଝିଅର ମନରେ ଦୁଃଖ ଦେବାକୁ ସ୍ୱଇଁଙ୍କର ମନ ବଳିଲା ନାହିଁ। ନିଜେ ମଧ୍ୟ ଧୋବିର ପ୍ରସ୍ତାବରେ ଏକମତ ହେଲେ। ସବୁ ଆୟୋଜନ ହେଲା ଦୁର୍ଗାପୁରରେ। ହରି ମହାନ୍ତି, ରାମ ପହରାଜେ, ନିଧେଇ ଓ ଧୋବି ସମସ୍ତଙ୍କର ପରାମର୍ଶ ଅନୁସାରେ ସୋଇଁଙ୍କର ପିଲା କୁଟୁମ୍ବ ବିଷ୍ଣୁପୁରରୁ ଦୁର୍ଗାପୁର ଆସିଲେ। ଶୁଦ୍ଧିଘର ଦିନ ଦୁଇ ଗ୍ରାମର ସାହିଭାଇ ଓ ଘର ଦୁଆରୀଙ୍କ ଆସିବା ପାଇଁ ନିମନ୍ତ୍ରଣ ଚିଟାଉ ଗଲା। ଜମିଦାର ଛୋଟରାୟ ଓ ତାଙ୍କର ଗୁମାସ୍ତା ଗୋବିନ୍ଦ ପ୍ରଧାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। ନିଜେ ଚିନ୍ତେଇ ସ୍ୱଇଁଙ୍କର ଆଦେଶରେ ଯେତେବେଳେ ହରି ମହାନ୍ତି ସନେଇ ପରିଡ଼ା ପାଖକୁ ଚିଟଉ ଲେଖିଲେ, ପହରାଜେ ଆଖି ତରାଟି କହିଲେ, ଏ କ'ଣ କରୁଛ ସୋଇଁଏ? ସୋଇଁଏ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ଧୋବି ତଳକୁ ମୁହଁ ପୋତିଲା। ନିଧେଇ ପଚାରିଲେ, କାହିଁକି ବାଧା ଦେଉଛ ପହରାଜେ? ଆସିଲା ବେଳରୁ ସନେଇ ସମ୍ବନ୍ଧରେ ସବୁ କଥା ବୟାନ କରିବାକୁ ତାଙ୍କ ମନ ଛକପକ ହେଉଥିଲା। କିନ୍ତୁ ସମସ୍ତେ ତ କାର୍ଯ୍ୟବ୍ୟସ୍ତ। ପହରାଜଙ୍କୁ ସୁବିଧା ମିଳୁନଥିଲା। ସୁବିଧା ବେଳଉଣ୍ଡି ଟିପେ ନାସ ଶୁଙ୍ଘି ସେ ସାମାନ୍ୟ ହସି ଆରମ୍ଭ କଲେ, ଛି ଛି, ସନେଇ କ'ଣ ଆଉ ମଣିଷ ହୋଇଅଛି? ତା କଥା ଛାଡ଼ନ୍ତୁ, ସେ ତ। ପହରାଜେ ସବୁ ଘଟଣା କହିଲେ। କଥା ଶେଷ କଲେ। ସମାଜ ଭିତରେ ରହି ଅଜାତି ଅନ୍ୟାୟ କରି ଯଦି ଆମରି ଭିତରୁ ଜଣେ ଚଳେ, ସମାଜର ଅବସ୍ଥା କ'ଣ ହେବ ସୋଇଁଏ? ତାକୁ ଯଦି ସାମାଜିକ ଦଣ୍ଡ ଦିଆ ନଯାଏ, ତେବେ ସମାଜର ଉଚ୍ଛୃଙ୍ଖଳ ଟୋକାଟୋକିଙ୍କର ଅବସ୍ଥା କ'ଣ ହେବ? ଆମର ସମାଜ, ଧର୍ମ, ସଂସ୍କୃତି, ଆଦିମ କାଳର ସଭ୍ୟତା ଉପରେ ଗୋଡ଼ ପକାଇ ଗର୍ବରେ ଛାତି ଫୁଲାଇ ଚାଲିବ ସନେଇ, ଆଉ ଆମେ ବଲବଲ କରି ଚାହିଁ ରହିଥିବା? ଚିନ୍ତେଇ ସ୍ୱଇଁ ଚିନ୍ତିତ ହେଲେ। ମୁହଁରୁ କଥା ବାହାରିଲା ନାହିଁ। ସ୍ତ୍ରୀଙ୍କର ମଲା ଆଗର ମାଗୁଣି ତାଙ୍କର ମନେ ପଡ଼ିଲା। ଆହା, ସନେଇକୁ ସେ ପୁଅଠାରୁ ବଳି ଅଧିକା ଭଲ ପାଉଥିଲେ। ସନେଇ ହାତରେ ଧୋବିକୁ ସମର୍ପି ଦେବାକୁ ତାଙ୍କର ଆଗ୍ରହ ଥିଲା। ସେଇ ସନେଇ ଏତେ ଦୁଃଖ କଷ୍ଟ ସହି ମାନ ଅପମାନ ଭୁଲି ଜାତି ହେଲା, ସମାଜରେ ମିଶିଲା, ଦେବକାର୍ଯ୍ୟରେ ଯୋଗଦେଲା। ପୁଣି ତାର ଏପରି ପରିବର୍ତ୍ତନ ହେଲା କାହିଁକି? ଚିନ୍ତେଇ ବୁଝିପାରିଲେ ନାହିଁ। ନିଧେଇ ଠିକ୍ ସେଇ କଥା ଭାବୁଥିଲେ। ଆଉ ଧୋବି, ସେ ଭାବୁଥିଲା ଏସବୁ ପାଇଁ ଦାୟୀ ସେ ନିଜେ। ସନେଇ ଭାଇ ତ ତାରି ଉପରେ ଅଭିମାନ କରି ଏସବୁ କାଣ୍ଡ କରିଛି। ତାରି ଆଖି ଆଗରେ ସବୁ ଅନ୍ୟାୟ ଅନୀତିକୁ ସେ ବରଣ କରିବ। ଧୋବି ଉପରେ ସେ ପ୍ରତିଶୋଧ ନେବ। ସେଥିପାଇଁ ଦୁଶ୍ଚରିତ୍ରା ଛତର ଫେରନ୍ତା କଇଁ ବାଇଆଣୀକୁ ସେ ଘରେ ଆଶ୍ରା ଦେଇଛି। ସବୁ ତାକୁ ସମର୍ପି ଦେଇଛି। ଧୋବିର ହାଡ଼ରେ ନିଆଁ ଲାଗିଲା। ତାର ଆଖି ଉଜ୍ଜଳି ଉଠିଲା। ଛାତି ଥରିଲା। ମୁଣ୍ଡ ଭିତରେ ତରଳା ଲୁହର ସୁଅ ଛୁଟିଲା। ସେ କଟମଟ କରି ପହରାଜଙ୍କୁ ମୁହଁକୁ ଚାହିଁ ରହିଲା। ଚିନ୍ତେଇ ସ୍ୱଇଁ ଦୀର୍ଘଶ୍ୱାସ ଛାଡ଼ି କହିଲେ, ଶୁଣ ପହରାଜେ, ସନେଇ ଟୋକା। ତାର ମନ ଚଞ୍ଚଳ। ତାର କେହି ମୁରବୀ ନାହିଁ। ସେଥିପାଇଁ ସେ ମନୋଜ୍ଞ କାରବାର କରୁଛି। ତୁମେ ବ୍ୟସ୍ତ ହୁଅନା। ତାକୁ ନିମନ୍ତ୍ରଣ ଚିଟାଉ ଲେଖ ମହାନ୍ତିଏ। ସେ ଥରେ ଆସୁ। ମୋ ମୁହଁରୁ ଚାରିପଦ କଥା ଶୁଣିଲେ ତାର ପାଗଳାମି ଭାଙ୍ଗିବ। ସେ ବାଟକୁ ଫେରିବ। ବୁଝିଲେ ପହରାଜେ, ଟୋକା ବୟସରେ ସମସ୍ତଙ୍କର ଗୋଟିଏ କିଛି ନୂଆ କରିବାକୁ ମନ ହୁଏ। ବଢ଼ିଲା ନଈ ପରି ମାଡ଼ିଯିବାକୁ ସେମାନେ ବସନ୍ତି। ତାକୁ ଅଟକାଇ ରଖି ବାଟକୁ ଆଣିବା କଷ୍ଟ। ଶାସ୍ତି ଲୋଡ଼ା। ସେ ଶାସ୍ତି ମୁଁ ମୋ ହାତକୁ ନେଉଛି। ତମେ ବ୍ୟସ୍ତ ହୁଅନା। ଲେଖ ମହାନ୍ତିଏ। ନିଧେଇ ଖୁସି ହୋଇ ହରି ମହାନ୍ତିଙ୍କୁ ହଲେଇ କହିଲେ, ଲେଖ। ହରି ମହାନ୍ତି ତାଳପତ୍ର ଓ ଲେଖନ ତଳେ ଥୋଇ ଚମକି ଉଠିଲା ପରି କହିଲେ, ମୁଁ ଏପରି ଅନ୍ୟାୟ କାମ କରିପାରିବି ନାହିଁ। ବିନିଶପୁର ମିଆଁ ପଠାଣ ହୁଅନ୍ତୁ ପଛେ, ନିଜ ଧର୍ମକୁ ସେ ଧରି ରହିଛନ୍ତି। ଧାର୍ମିକ ଲୋକ।
ମାଛିକୁ ମ କହନ୍ତି ନାହିଁ। ତାଙ୍କ ପାଖକୁ ଚିଟାଉ ଲେଖି ପଠାଗଲା। ଆମର ଭାଗ୍ୟରେ ଥିଲେ ତାଙ୍କ ପରିକା ଲୋକର ଗୋଡ଼ଧୂଳି ଏ ଦାଣ୍ଡରେ ପଡ଼ିବ। କୃଷ୍ଣପୁରରୁ ସୋଲମନ ସାହୁ, ସେ ବି ମଣିଷଯାକରେ ହୀରାଖଣ୍ଡେ। ତାଙ୍କୁ ଦେଖିଲେ ମୁଣ୍ଡ ନଇଁଯାଏ। ଏଇ ନାୟକ ବଂଶର ପାଞ୍ଚ ପୁରୁଷର ସେ ପ୍ରୀତିବନ୍ଧୁ। ଧର୍ମଶାସ୍ତ୍ର ଧରି ଦିନରାତି ସେ କାଟନ୍ତି। ତାଙ୍କ ପାଖକୁ ଚିଟାଉ ଲେଖାଗଲା। ସେ ଆସିବେ, କେଡ଼େ ଭାଗ୍ୟର କଥା। ରାଜୀବ ଜେନା ପୀରପୁରର ଜମିଦାର, ପାଣ ହେଲେ କ'ଣ ହେଲା, ତାଙ୍କର ବ୍ୟବହାର ଦେଖିଲେ ମଣିଷ କାବା ହୁଏ। ବୁଢ଼ାଙ୍କୁ ଦେଖିଲେ ବାଲ୍ମୀକି ଋଷିଙ୍କ ଭଳି ଦେଖାଯାଆନ୍ତି। ସବୁବେଳେ ତୁଣ୍ଡରେ ହରିନାମ, ଘାସର ପତର ଛିଣ୍ଡେଇବାକୁ ସେ ମଣନ୍ତି ପାପ। ତାଙ୍କ ପାଖକୁ ନିମନ୍ତ୍ରଣ ଚିଟାଉ ଲେଖିଲି। କେତେ ଆନନ୍ଦର କଥା। ସମସ୍ତେ ଆସିବେ। ତାଙ୍କ ପାଖରେ ବସି ତାଙ୍କ ତୁଣ୍ଡରୁ ଚାରିପଦ ଶୁଣିଲେ ମନ ପବିତ୍ର ହେବ। ଆଉ ଏ ସନେଇ ପରିଡ଼ା, ବିଧର୍ମୀ ଅନାଚାରୀଟା, ତା ପାଖକୁ ଚିଟାଉ ଲେଖିବାକୁ ମୋ ଲେଖନୀ ଥରି ଉଠୁଛି। ମୁଁ ପାରିବି ନାହିଁ ସଇଁଏ। ହରି ମହାନ୍ତି ଘୃଣାରେ ନାକ ଟେକିଲେ। ପହରାଜେ କହିଲେ, ହରିବାବୁ ଯାହା କହିଲେ ଠିକ୍। ସନେଇ ପଠାଣ ହେଉ, ଖିରସ୍ତାନ ହେଉ, ପାଣ କଣ୍ଡରା ଯେକୌଣସି ଜାତିରେ ମିଶୁ, ସେଥିରେ ଆପତ୍ତି କରିବାର କ'ଣ ଅଛି? ସମସ୍ତେ ଏଇ ମାଟିର ପିଲା, ସମସ୍ତେ ବଞ୍ଚିବେ, ନିଜର ଧର୍ମ କର୍ମ ଆଚାର ପାଳନ କରି ଖୁସିରେ ଚଳିବେ। ସନେଇ ନୂଆ କଥା କରୁଛି, ଧର୍ମ ସବୁ ଆଚାରକୁ ଗୋଡ଼ରେ ଦଳୁଛି। ସେ କହୁଛି ଧର୍ମ ରହିବ ନାହିଁ, ଜାତି ରହିବ ନାହିଁ, ସମାଜ ରହିବ ନାହିଁ, ଦୁନିଆରେ କେହି ଧନୀ କି ଦରିଦ୍ର ରହିବେ ନାହିଁ, ସମସ୍ତେ ସମାନ ହେବେ, ନଥିବ ବେଦର ବିଚାର, ସର୍ବେ ହୋଇବେ ଏକାକାର। ଏସବୁ କ'ଣ ଭଲ ସଇଁଏ? ଚିନ୍ତେଇ ସଇଁ ହସି ହସି କହିଲେ, ଭଲ ମୋଟେ ନୁହେଁ। ତେବେ ମଶା ମାଛିଙ୍କୁ ଡରି ଘରେ କବାଟ କିଳି ପଶିବା ମଣିଷ ପଣିଆ ନୁହେଁ। ସନେଇ ଟୋକା ଚାଖଣ୍ଡେ, ସେଇଟା ଉପରେ ଅଭିମାନ କ'ଣ ହେ? ଏକା ଫୁଙ୍କାରେ କୁଟା ପତର ପରି ଉଡ଼ିଯିବ। ସେ ପାଗଳାମି କରୁଛି। ତମେ ଚିଟାଉ ଲେଖ ମହାନ୍ତିଏ। ସେ ଯଦି ନ ଆସେ, ଆମକୁ ଅପମାନ ଦିଏ, ତେବେ ଦେଖାଯିବ। ଆଙ୍ଗୁଠି ସିଧା କଲେ ତାର ଘରଦ୍ୱାର, ବଡ଼ପଣ, ଗର୍ବ ନିହିମାକେ ଓଲଟି ପଡ଼ିବ। ଯଦି ଆସେ, ମିଆଁ ସୋଲମନ, ରାଜୀବ ଜେନାଏ, ଗୋବିନ୍ଦ ପ୍ରଧାନେ, ତମେ ଓ ମୁଁ ସମସ୍ତଙ୍କ ଆଗରେ ତାରି କଥା ପଡ଼ିବ। ତା ଛାତିରେ ଏଡ଼େ ଦମ୍ଭ ଅଛି, ସେ ସମସ୍ତଙ୍କ କଥାକୁ ତେଡ଼ି ଦେଇଯିବ। ଯାଉ, କେଉଁ ବାଟେ ଯିବ, କେଉଁଠିକି ଯିବ ହେ? ଦୁନିଆ ବାହାରକୁ ଯଦି ଯାଏ ତେବେ ସିନା ରକ୍ଷା ପାଇବ। ପୁଣି ହରି ମହାନ୍ତିଏ ଆପତ୍ତି କଲେ, ସନେଇ ପତିତ ହେଲାଣି, ସେ ଯଦି ନିମନ୍ତ୍ରଣ ରଖି ଆସେ, କେଉଁ ସମାଜରେ ବସିବ? ଚିନ୍ତେଇ ସଇଁ କଥାଟାରେ ଜୋର ଦେଇ ଧମକ ଦେଇ କହିଲେ, ସେ ଆଗ ଆସୁ, ଚାରି କଥା ତାକୁ ମୁଁ ବୁଝାଇ କହିବି। ଯଦି ତାର ମନ ବଦଳେ, ଆମ ପୁରାଣ ପୋଥିରେ ଅପବିତ୍ରକୁ ପବିତ୍ର କରିବାକୁ, ଅଜାତିକୁ ଜାତି କରିବାକୁ ଅନେକ ପାଠ ଲେଖା ଅଛି। ପତର ଓଲଟାଇଲେ ପହରାଜେ ସବୁ ବାହାର କରିପାରିବେ। ଯେତେଦିନ ଯାଏ ତୁଳସୀ ପତ୍ର ଅଛି, ଗାଈ ଗୋବର, ଦୁବ ବରକୋଳି ପତ୍ର ରହିଛି ମହାନ୍ତିଏ, ଅପବିତ୍ର କାୟାକୁ ପବିତ୍ର କରିବାକୁ ନିହିମାଏ ଲାଗିବ ନାହିଁ। କ'ଣ କହୁଛ ପହରାଜେ? ପହରାଜେ କହିଲେ, ଭାବିଲେ, ମୁଣ୍ଡ ଆଉଁସି କହିଲେ, ଯେଉଁଠି ହେଲେ ପାଠ ଅଛି। ବ୍ରାହ୍ମଣ ବେକରେ ପଇତା ଥିଲେ, ତୁଣ୍ଡରେ ଚାରିପଦ ସଂସ୍କୃତ ଥିଲେ ଯଜମାନର ହିତ ପାଇଁ ସବୁ ହୋଇପାରିବ ଯେ। କଥା ହେଉଛି କ'ଣ କି, ସନେଇ ଭଳିଆ ଅବାଧ୍ୟ ଅନାଚାରୀ ଲୋକ କ'ଣ କୁହାର ବୋଲର ହେବ? ଆରଥର ତାକୁ ଜାତି କରିବାକୁ ରାତି ରାତି ଅନିଦ୍ରା ହୋଇ ପୋଥି ପୁରାଣ ଘାଣ୍ଟି ମୁଁ କି ହଇରାଣ ନ ହୋଇଛି। ଦିନରାତି ଯେ କରୁଛନ୍ତି, ସେଇ ଏକା ମୋ ଦୁଃଖ ବୁଝିବେ। ତହିଁରେ ପୁଣି ସବୁବେଳେ ଯଜମାନର କଟାଳ ଯେ ଖର୍ଚ୍ଚ ଅଳ୍ପ ହେବ। ଆଚ୍ଛା କୁହନ୍ତୁ ଭଲା, ବିଧିବିଧାନ ମାନି ମନ୍ତ୍ର ତୁଣ୍ଡରେ ଧରି କାମ କଲେ ଖର୍ଚ୍ଚ କମିବ କିପରି? ଚିନ୍ତେଇ ସଇଁ କହିଲେ, ଖର୍ଚ୍ଚ ବାର୍ଚ୍ଚ କଥା ଆପଣ ଭାବନ୍ତୁ ନାହିଁ, ସେସବୁ ତୁଲେଇ ହେବ। ସେ ଆଗ ଆସୁ ମୋ ଆଗକୁ। ଗୋଟିଏ ଜାତିର ପିଲାକୁ ଜାତିରେ ମିଶେଇବାକୁ ଯଦି 5 ପଇସା ଅଧିକା ଲୋଡ଼ା ହୁଏ, ଆଉ ଖର୍ଚ୍ଚ ତୁଲେଇବାକୁ ଯଦି ତାର କାଢ଼ ନଥାଏ, ଆପଣ କ'ଣ 4 ପଇସା ନିଜ ହାତରୁ ଦେବେ ନାହିଁ କି ପହରାଜେ? ପହରାଜେ ସାମାନ୍ୟ ହସି କହିଲେ, ଗରିବ ବ୍ରାହ୍ମଣ ଆଜ୍ଞା, ଦେଶ ସେବାରେ 2 ପଇସା ଲଗାଇବାକୁ ସଖ୍ୟ ନାହିଁ, ଅନ୍ୟ ପାଇଁ ଖରଚ କରିବାକୁ ବହପ କାହୁଁ ଆସିବ? ହେଲେ ବି ବ୍ରାହ୍ମଣର ଧନ ଅବଧାନ ବ୍ରହ୍ମସ୍ୱ, କିଏ ତାକୁ ହଜମ କରିବ? ଚିନ୍ତେଇ ହସିଲେ। ନିଧେଇ କହିଲେ, ହରିବାବୁ ଚିଟାଉ ଲେଖ, ନୋହିଲେ ଲେଖନୀ ତାଳପତ୍ର ମୋ ଆଡ଼କୁ ଦିଅ। ଅଗତ୍ୟା ହରି ମହାନ୍ତି ଲେଖନୀ ତାଳପତ୍ର ତଳୁ ଉଠାଇଲେ। କର୍ତ୍ତାନୁରୂପ କର୍ମ, ସେ କ'ଣ କରନ୍ତେ? ପହରାଜେ କହିଲେ, ଆପଣଙ୍କ କଥା ମାନି ନିମନ୍ତ୍ରଣ ରଖି ସନେଇ ପରିଡ଼ା ଆସିପାରେ, କିନ୍ତୁ ଯେଉଁମାନଙ୍କୁ ପାଖରେ ରଖିଛି ସେମାନଙ୍କୁ ଛାଡ଼ିପାରିବ ନାହିଁ। ଧୋବି ଆଡ଼କୁ ଅନାଇ ବିନୀତ ହୋଇ କହିଲେ, ମା, ତୁମେ ଟିକିଏ ଭିତରକୁ ଯିବ କି? ଧୋବି ନାଗସାପ ପରି ଗର୍ଜି ଉଠିଲା, ମୁଁ ପିଲାଛୁଆ ନୁହେଁ, ଆପଣ ଯାହା କହିବାର ମୋ ଆଗରେ କୁହନ୍ତୁ। ମୋରି ମାଆର ଶୁଦ୍ଧିକୁ କେଉଁମାନେ ନିମନ୍ତ୍ରିତ ହୋଇ ଆସିବେ ମୁଁ ଜାଣିବାକୁ ଚାହେଁ। ଆପଣଙ୍କ କ'ଣ କହିବାର ଅଛି? ପହରାଜେ ଥାତା ମାମା ହୋଇ ଚିନ୍ତେଇ ସ୍ୱାଇଁଙ୍କୁ ଚାହିଁ କହିଲେ, କଇଁ ବାଇଆଣୀ ଗାଁ ଦାଣ୍ଡରେ ବୁଲୁଥିଲା, ପାଟି କରି ବକୁଥିଲା, ସନେଇ ତାର ବର। ପଚାରନ୍ତୁ ଗ୍ରାମବାସୀଙ୍କୁ। କଇଁର କୋଳରେ ଯେଉଁ ପିଲା ହୋଇଥିଲା ସେ ମରିଗଲା ସଇଁଏ, ସେ କାହାର? ତୁଣ୍ଡରେ ନ କହିଲେ ମଧ୍ୟ ସେ କାହାର? ଲୋକ ନିର୍ବୋଧ ନୁହନ୍ତି। କଇଁର କଥାରୁ ବୁଝା ପଡ଼ୁଥିଲା ସେ ସନେଇର। ଚମକି ଉଠିଲା ଧୋବି। ବିଚଳିତ ହେଲେ ନିଧେଇ ସଇଁ। ହରି ମହାନ୍ତିଙ୍କ ହାତରୁ ଖସି ପଡ଼ିଲା ଲେଖନୀ। ପାକୁଆ ପାଟି ଆଁ ହୋଇଗଲା। ଚିନ୍ତେଇ ସଇଁଙ୍କ ଆଖିରେ ଜଳି ଉଠିଲା ଆଗ୍ରହର ଆଲୁଅ। ଉତ୍ତେଜିତ ହୋଇ ପୁଣି ପହରାଜେ କହିଲେ, ଉପରେ ଧର୍ମ ଅଛି, ସବୁଠାରେ ଭଗବାନ ଅଛନ୍ତି। ପାପ ଛପି ରହିବ ନାହିଁ। ନଅଙ୍କ ଦୁର୍ଭିକ୍ଷରେ ଦାଣ୍ଡେ ଦାଣ୍ଡେ ଭିକ ମାଗି ବୁଲି ସନେଇ ଅନୀତି କରିଥିଲା। ଭାବିଥିଲା କଇଁ ମରିଯିବ, ତାର କଳଙ୍କ ଲୁଚିବ। କିନ୍ତୁ କଳଙ୍କର ଫଳ ସେଇ ମଲା ପିଲାଟା। କଇଁ ବାଇଆଣୀ ହୋଇ ଫେରିଆସିଲା। ଦାଣ୍ଡେ ଦାଣ୍ଡେ ବୁଲି ଚିତ୍କାର କଲା। ସମସ୍ତେ ଶୁଣିଛନ୍ତି ସେ ସନେଇ ତାର ବର। ସେ ତାକୁ ଛାଡ଼ିଛି। ପିଲା ପୁଅ ତାର ମରିଛି। ବୁଝିଲ ସଇଁଏ, କାହିଁକି ଆଜି ସନେଇ ଧର୍ମାତ୍ମା ପାଲଟିଛି? ଅନ୍ଧ ଅଖଞ୍ଜ ବିଜାତୀୟଙ୍କୁ ଘରେ ରଖିଛି। କଇଁକୁ ନେଇ ଘରେ ରଖିଛି। ସବୁ ପତିଆରା। କଇଁ ଆଜି ସନେଇ ଘରର ଘରଣୀ। ପାଗଳାମି ତାର ନାହିଁ। ସନେଇର କଳଙ୍କ କଥା ଆଉ କଇଁ ମୁହଁରୁ ବାହାରିବ ନାହିଁ। ଯାହା କରୁଛ ଭାବିଚିନ୍ତି ବୁଝି ବିଚାରି କର। ଆମେ ପୁରୋହିତ, ଯାହା ଆମ ତୁଣ୍ଡରୁ ବାହାରିବ ସବୁ ଯଜମାନର ହିତ ପାଇଁ। କାହାରି ତୁଣ୍ଡରୁ କଥା ବାହାରିଲା ନାହିଁ। ଚିନ୍ତେଇ ସଇଁଙ୍କ ଆଖି ଆଗରେ ଉଭା ହେଲା ଧୋବି ବୋଉଙ୍କର ମରଣ କାଳର ଶେଷ କଥା। ଧୋବିକୁ ସନେଇକୁ ବାହା କରିଦେବ। ମରଣମୁଖୀ ସ୍ତ୍ରୀଙ୍କୁ ବାରମ୍ବାର ସାନ୍ତ୍ୱନା ଦେଇଛନ୍ତି, ନିଜେ ତମେ ଧୋବିକୁ ସନେଇ ହାତରେ ଦେବ। କଥାଗୁଡ଼ା ତାଙ୍କର କାନରେ ବାଜିଯାଉଛି। ପହରାଜେ ମିଛ କହନ୍ତି ନାହିଁ। ସନେଇ କଳଙ୍କର କୀଟ। ତଥାପି ମରଦ ପିଲା, ମନ ବଦଳିଲେ ସବୁ ଓଲଟିଯିବ। ଧୋବିର କାନରେ ବାଜିଯାଉଛି କେତେ ଦିନର କଥା, କେତେ ଦୃଶ୍ୟ ଆଖି ଆଗରେ ଭାସି ଉଠୁଛି। ଏତେ କଳଙ୍କର କାହାଣୀ ଲୁଚେଇ ସନେଇ ଭାଇ ଛଳନା କରୁଥିଲା। ଧୋବିକୁ ଘରର ଘରଣୀ କରିନେବାକୁ ମନ ବଳାଇଥିଲା। ଚିନ୍ତେଇ କହି ଉଠିଲେ, ନିଧେଇ, ସନେଇକୁ ତୁ ନିମନ୍ତ୍ରଣ ଚିଟାଉ ଲେଖ, ସେ ଆସୁ। ଚିହିଁକି ଉଠିଲା ଧୋବି। ସେ ଠିଆ ହୋଇ ପଡ଼ି ଝଡ଼ ପରି ଥରିଲା କଣ୍ଠରେ କହିଲା, ନା ନା, ସନେଇ ପରିଡ଼ାକୁ ନିମନ୍ତ୍ରଣ କରାହେବ ନାହିଁ। ବାପା, କ'ଣ ଆଜି ତାର ବଡ଼ତି ହୋଇଛି କି? ତାରି ବାପ ଦିନେ ତମକୁ ଅପମାନ ଦେଇଥିଲା। ତମରି ଘରେ କୋଠିଆ ରଖିବାକୁ ଦିନେ ତୁମେ ଡାକୁଥିଲ। ସେ ଯେତେ ଯାହା କରୁ, ଆଜି ସେ ଅନାଚାରୀ, ବ୍ୟଭିଚାରୀ, ବିଧର୍ମୀ, ପତିତ। ମୋ ବୋଉର ଶୁଦ୍ଧିଘରକୁ ଆସି ଏ ସ୍ଥାନ ଅପବିତ୍ର କରିବାକୁ ତାକୁ ଡାକ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଧୋବିର ଥରିଲା ଦେହ ଓ ଢଳ ଢଳ ଆଖିକୁ ଚାହିଁଲେ। ଚିନ୍ତେଇ କଅଁଳ ସ୍ୱରରେ କହିଲେ, ବାଧା ଦେନା ମା, ତୋ ବୋଉର ଶେଷ ଆଶା। ବାଧା ଦେଇ ଧୋବି ଉଚ୍ଚ ଗଳାରେ କହିଲା, ବୋଉ ଭୁଲ ବୁଝିଥିଲା। ବୋଉ ମୋର ପବିତ୍ର, ନିଷ୍କଳଙ୍କ। ତାର ସୁନ୍ଦର ସରଳ ମନ ଯୁଆଡ଼କୁ ଥରେ ଢଳେ ଆଉ ଫେରେ ନାହିଁ। ତା ଆଖିରେ ସବୁ ଲୋକ ଭଲ। ମୋର ସୁଖ ସେ ଚାହିଁଥିଲା। ମୁଁ ସୁଖୀ ହେଲେ ସେ ଯେଉଁଠି ଥାଉ ସୁଖୀ ହେବ। ସନେଇ ପରିଡ଼ା ମୋରି ଘରେ ଗୋଡ଼ ଦେଲେ ମୁଁ ସୁଖୀ ହେବି ନାହିଁ। ମୋ ମଲା ବୋଉର ଆତ୍ମାକୁ ଅପମାନ ହେବ। ନିଧେଇ କହିଲେ, କ'ଣ କହୁଛୁ ଲୋ ପାଗେଳୀ? ଧୋବିର ରୁଦ୍ଧ ବେଦନାର ସ୍ରୋତ ଝରି ଆସିଲା। ସେ କହିଲା, ସତ କହୁଛି ଦାଦା। ବୋଉ ମୋର ଯାହାକୁ ଚାହୁଁଥିଲା ସେ ତ ଏଇ ଅନାଚାରୀ ସନେଇ ପରିଡ଼ା ନୁହେଁ। ଚିନ୍ତେଇ ସଇଁ କହିଲେ, ମା। ଧୋବି କହିଲା, ପହରାଜେ ଯାହା କହିଲେ ସବୁ ସତ। ବନେଇ ପରିଡ଼ାର ପୁଅ ସନେଇ ପରିଡ଼ାକୁ ନିମନ୍ତ୍ରଣ ଚିଟାଉ ଯିବ ନାହିଁ, ଯିବ ନାହିଁ। ଝରି ଆସୁଥିବା ଆଖିର ଲୁହକୁ ଲୁଚାଇବାକୁ ଧୋବି ବୁଲିପଡ଼ି ଥରିଲା ପାଦରେ ଦାଣ୍ଡଘର ଭିତର ଖଞ୍ଜାକୁ ପଶିଗଲା। ବାପା ଦାଦିଙ୍କର ଆଖିକୁ ଏଡ଼ି ପାରିନାହିଁ ତାର ଛଳଛଳ ଆଖି। ପହରାଜେ କହିଲେ, ଧନ୍ୟ ଲୋ ମା ତୋର ବୁଦ୍ଧି। ଦେଖିଲ ମହାନ୍ତିଏ, ଆଖି ଆଗେ ସାକ୍ଷାତ ଦୁର୍ଗା ମୂର୍ତ୍ତି। ହରି ଗୁମାସ୍ତା ସୋଇଁ ଭାଇ ଦୁହିଁଙ୍କର ଗମ୍ଭୀର ମୁହଁରେ ଆଡ଼ ଚାହାଣି ପକାଇ କହିଲେ, କାହାର ଝିଅ ଆଉ କାହାର ବୋହୂ ଜାଣ ତ ଗୋସେଇଁ? ନିଧେଇ ଦୀର୍ଘଶ୍ୱାସ ଛାଡ଼ିଲେ। ଚିନ୍ତେଇ ଚମକି ଉଠିଲା ପରି କହିଲେ, ନିର୍ବୋଧ ପାଗଳ ପିଲାଟା। ଲେଖରେ ନିଧି, ଚିଟାଉ ମୋର ନାମରେ ଲେଖ। ପହରାଜଙ୍କୁ କଥାଟା ଅବାଧ୍ୟ ଲାଗିଲା। ଧୀରେ ଧୀରେ ତାଙ୍କର ମୁହଁ ଉଜ୍ଜଳି ଉଠିଲା। ନିକଟ ଭବିଷ୍ୟତରେ ଆଉ ଗୋଟିଏ ନିମନ୍ତ୍ରଣ ସଭା ବସିବାର ଯେ ସମ୍ଭାବନା ଅଛି, ସେ ଏହା ଠିକ୍ ବୁଝିପାରିଲେ। ଯେଉଁମାନଙ୍କୁ ନିମନ୍ତ୍ରଣ ଚିଟାଉ ଯାଇଥିଲା, ସେମାନେ ଭାତ ବ୍ୟବହାର ପଠାଇବାକୁ ଲାଗିଲେ, ଭାର ବ୍ୟବହାର ପଠାଇବାକୁ ଲାଗିଲେ। ହରି ମହାନ୍ତି, ରାମ ପହରାଜେ, ନିଧେଇ ସଇଁ ସମସ୍ତେ ବ୍ୟସ୍ତ ରହିଲେ କାମରେ। ଦିନ 2-3ଟା ବାକି ରହିଲା। ଆଗରୁ ସବୁ ଚିଜ ବରାଦ ନ ଦେଲେ ଏତେ ବଡ଼ ନିମିତ୍ତ ସୁରୁଖୁରୁରେ ଉଠିବ କିପରି? ସମସ୍ତେ ସିନା କାର୍ଯ୍ୟରେ ବ୍ୟସ୍ତ ରହିଲେ, ଧୋବିର ମନ କେଉଁଠି ଲାଗୁନଥାଏ। ଖୁଡ଼ୀ ହୋଇଛି ଘରର ମୁରବୀ। ଦିଆ ନିଆ ରଖା ଥୁଆ ସବୁ କରୁଛନ୍ତି ଖୁଡ଼ୀ। ଭାଇ ଭଉଣୀ ସଙ୍ଗରେ ହସି ଖେଳି କି ଠାକୁରଙ୍କ ପାଖରେ ଅଳି କରି ମଧ୍ୟ ଧୋବିର ସମୟ ଶାନ୍ତିରେ କଟୁନାହିଁ। ସେ ଜାଣେ ତାର ମନା ନ ମାନି ବାପା ସନେଇ ଭାଇକୁ ନିମନ୍ତ୍ରଣ ଚିଟାଉ ଲେଖିଛନ୍ତି। ସନେଇ ଭାଇ ଅଭିମାନ କରି ଭଣ୍ଡାରୀ ଆଗରେ କହିଛି, ସଇଁଙ୍କ ଦୁଆରେ ଠିଆ ହେବା ପରି ଲୋକ କ'ଣ ସନେଇ ମୂଲିଆ? ତଥାପି ସେ ନିମନ୍ତ୍ରଣ ରଖିଛି।
କିନ୍ତୁ ଆଜିଯାଏ ତା'ର ଖବର ଅନ୍ତର ନାହିଁ କାହିଁକି? ଯଦି ସେ ନ ଆସେ ବାପାଙ୍କର ରାଗକୁ ଆହୁରି ଜଳାଏ, ତାଙ୍କୁ ଅପମାନ ଦିଏ, ଆଉ ରକ୍ଷାରକ୍ଷଣ ହେବ ନାହିଁ। ସନେଇ ଭାଇର ନାମରେ ଯାହା ଯାହା ପହରାଜେ କହିଲେ, ଧୋବୀର ବିଶ୍ୱାସ ନ ହେଲେ ମଧ୍ୟ ଭାବିଲା ବେଳକୁ ମନ ପାତଳା ହୋଇଆସେ। ଛାତି ଭିତର ଘାଣ୍ଟି ଚକଟି ହୁଏ। ସତେ କ'ଣ ସେ କଇଁର ସର୍ବନାଶ କରି ନିଜକୁ ଏତେ ବଡ଼ ଭଲ ବୋଲି ଦୁନିଆ ଆଗରେ ଛଳନା କରିଥିଲା? ଆଖି ତାର ଓଦେଇ ଆସେ। ଛଳନା ସେ କରୁ ପଛେ ସୁଖରେ ରହୁ, ଘର କରୁ। କାହା ଆଗରେ ସେ ମନର ଦୁଃଖ କହିବ? ନିରୋଳା ବେଳ ଦେଖି ପୁନିକୁ ସେ ସବୁ କହିଲା। ପୁନି ଲୋ, ସବୁ କଥା ତୁ ଜାଣୁ? ସନେଇ ଭାଇ ଭଲ କରୁନାହିଁ। ଆମ ସମସ୍ତଙ୍କର ଇଚ୍ଛା ଥିଲା ସୁଖରେ ସେ ଘର କରନ୍ତା, ପରିଡ଼ା ବଂଶର ନାଁ ରହନ୍ତା, ଟେକ ରହନ୍ତା, 10ଟା ମଣିଷରେ ଗଣା ହୁଅନ୍ତା। କେଡ଼େ ଭଲ ହୁଅନ୍ତା ଲୋ। ପୁନି କୋଳରେ ବନା ଏପାଖ ସେପାଖ ହେଉଥାଏ। 3 ବର୍ଷର ପିଲା କେଡ଼େ ସୁନ୍ଦର, କେଡ଼େ ଚଞ୍ଚଳ। ପୁନିର ଲୁଗା ଟାଣି ଛାତିରେ ମୁହଁ ଲୁଚାଇ ଅସ୍ଥିର କରୁଥାଏ ତାକୁ। ପୁନି ବିରକ୍ତ ହୋଇ ଆଖି ଦେଖାଇଲା। ବନା ମୁହଁ ଫଟାଇ କାନ୍ଦେ। ଟିକି ଟିକି ନାକପୁଡ଼ା ଥରିଉଠେ। ଧୋବୀ ଆକଟି କହେ, କାହିଁକି ତାକୁ ଆଖି ଦେଖାଉଛୁ ପୁନି? ଦେ ତାକୁ କ୍ଷୀର। ଉଲୁସି ଉଠେ ଧୋବୀର ସାରା ଦେହ। ଏମିତି ପିଲା ବକଟେ ଯଦି ତାରି ପେଟରୁ ବାହାରିଥାନ୍ତା, ତାର ଅପବିତ୍ର ଅନାବଶ୍ୟକ ଉଷର ଛାତିରୁ ଝରିଥାନ୍ତା ଅମୃତ ଝରଣା। ଶିଶୁ ଦେବତାର ଓଠ ପାଖୁଡ଼ା ପରଶରେ ଧୋବୀ ଲଭନ୍ତା ସରଗ ସୁଖ। ଦୁଇ ହାତ ବଳାଇ ବନାକୁ ତାର ମରୁ ଛାତିକୁ ଟାଣିନେବାକୁ ମାତୃତ୍ୱ ଦିଏ ଇସାରା। କିନ୍ତୁ ସମାଜ ଗଢ଼ା ସଂସ୍କୃତି କହେ କାନେ କାନେ, ଛି, ବାଉରି ପିଲାଟା ଅପବିତ୍ର। ହାତ ଅଟକିଯାଏ। ତୁଣ୍ଡ କହେ, ପୁନି ଲୋ, କନ୍ଦାନା ପିଲାକୁ। ପୁନି ଛାତିରେ ବନା ମୁହଁ ଲୁଚାଏ। ପୁନି କହେ, କାନ କାନ କରି ସେଦିନ ମୁଁ ଭାଇକୁ ବୁଝାଇଲି। ଘରେ ତାକୁ ଘଡ଼ିଏ ରଖାଇଦେଲି ନାହିଁ। ପୁଣି ସେ ପାଗଳ ହେଲା, ଏତେ କାଣ୍ଡ କଲା। ଜାତି ହରେଇ ପାଣ ପଠାଣଙ୍କୁ ଘରେ ରଖି ପରିଡ଼ା ବଂଶର ନାମ ବୁଡ଼େଇଲା। କ'ଣ ତାର ମନରେ ଅଛି? କାହିଁକି ଏମିତି କଲା? ଧୋବୀର ଇଚ୍ଛା ହେଲା ସାବିତ୍ରୀ ଅମାବାସ୍ୟା ରାତିର ଘଟଣା ପୁନି ଆଗରେ କହିବ। ସନେଇ ଭାଇ ତାରି ଉପରେ ମାନ କରି ନିଜକୁ ଭସାଇ ଦେଉଛି। କିଏ ଯେପରି ଧୋବୀର ଜିଭ ଓଟାରି ଧରିଲା। ସେ କହିପାରିଲା ନାହିଁ। ପୁନି ଦର ହସିଲା ହୋଇ କହିଲା, ପଚାରିବି କଥାଟିଏ ଧୋବୀ ଅପା? ମଲାବେଳକୁ ତୋ ବୋଉ ଯାହା କହିଗଲେ ସେଥିରେ ତୋର ମତ ଅଛି? ଧୋବୀ ମୁହଁ ପୋତିଲା। ନିଜ ଦେହ ଉପରେ ତାର ନିଘା ପଡ଼ିଲା। ଇସ୍, କେଡ଼େ ଦୁର୍ବଳ ସେ ହେଲାଣି, କେଡ଼େ ଅସନା, ଦେହସାରା ବସନ୍ତର ଚିହ୍ନ, ମୁଣ୍ଡର କେଶ ଛିଣ୍ଡି ଛିଣ୍ଡିକା କାନ୍ଧ କତିକି ଆସିଲାଣି। ଧୋବୀ ମୁଣ୍ଡ ଟେକିଲା। ବିରସ ଭାବ ଫୁଟି ଉଠିଲା ତା ମୁହଁରେ। କହିଲା, ମୋର ମତ ଅମତରେ ଥାଏ କ'ଣ? ମାଇକିନିଆ ଝିଅ, ଆମେ ପର ହାତର ଖେଳଣା। ସେଥିରୁ ଆମକୁ କ'ଣ ମିଳିବ? ପୁନି, ତୁ ଗୋଟିଏ କାମ କରିପାରିବୁ? କ'ଣ? ଯିବୁ ସନେଇ ଭାଇ ଘରକୁ? ପୁନି ଚମକି ଉଠିଲା। କେଉଁ ସାହସରେ ବିଷ୍ଣୁପୁରର ଦାଣ୍ଡ ସେ ମାଡ଼ିବ? ବାର ଲୋକ ବାର କଥା କହି କାଉ କାଉ କରି ତାକୁ ଖାଇଯିବେ। ଯେଉଁଦିନ ସେ ମଧୁଆ ଭୋଇର ଘରେ ଆଶ୍ରୟ ନେଲା, ସେଇଦିନୁ ସେ ମଣିଥିଲା ପୁନି ମରିଛି। ବିଷ୍ଣୁପୁର ସଙ୍ଗେ ତାର କୌଣସି ସମ୍ବନ୍ଧ ନାହିଁ। କେମିତି ପୁଣି ବେହିଆ ମୁହଁରେ ବିଷ୍ଣୁପୁର ଦାଣ୍ଡ ମାଡ଼ିବ? ତୁନି ରହିଲୁ ଯେ? କାହିଁକି ଯିବି? ତୋ ଛଡ଼ା ସନେଇ ଭାଇକୁ କେହି ଆଉ ବାଟକୁ ଆଣିପାରିବେ ନାହିଁ। ତୋତେ ଦେଖିଲେ ସବୁ ଛତରଖିଆ ଘର ଛାଡ଼ି ଚାଲିଯିବେ। କ'ଣ ତାଙ୍କର ଦରକାର? ଖାଇ ପିଇ ସୁଖରେ ରହିବାକୁ ଯାହା ସେମାନଙ୍କର ଲୋଡ଼ା ମୁଁ ସେବି ଦେବି। ଏତେ ଲୋକ ଠାବ ପାଇଲେ ଆଉ 5 ଜଣଙ୍କୁ କ'ଣ ମୁଁ ଘର କରେଇ ଦେଇପାରିବି ନାହିଁ? ତାଙ୍କର ଚଳାଚଳ ପାଇଁ ଜମିବାଡ଼ି ଖଞ୍ଜି ଦେଇପାରିବି ନାହିଁ? ମୋ ସମ୍ପତ୍ତି ମୁଁ ଯାହାକୁ ଦେଲେ କେହି ମୁହଁ ଖୋଲି କହିପାରିବେ ନାହିଁ। ସବୁ ତାକୁ ବୁଝାଇ କହିବୁ ପୁନି। କହିବୁ ପୁଣି ମୁଁ କହିଛି। ପୁନି ସବୁ କଥା ବୁଝିଲା। ଆଗ୍ରହ ଆନନ୍ଦରେ ଉଜ୍ଜ୍ୱଳ ଦିଶିଲା ତାର ମୁହଁ। ପୁଲକିତ ହୋଇ ଉତ୍ତର ଦେଲା, ଯିବି ଲୋ ଧୋବୀ ଅପା। ଲାଜ ସରମ ମାନ ଅପମାନ ଯାହା ଆସୁ, ସବୁ ମୁଁ ତୋରି ପାଇଁ ହସି ହସି ସହିବି। ଯାହା ତୁ କହିଲୁ, ଯାହା ତୁଣ୍ଡ ଖୋଲି ତୁ ନ କହିଲୁ, ସବୁ ମୁଁ କହିବି। ଦେଖିବି ତାର ପାଗଳାମି କେତେ। ସନେଇ ଭାଇଟା ବୟସରେ ସିନା ବଡ଼ ଲୋ, ପିଲା ବୁଦ୍ଧି ତାର ଯାଇନାହିଁ। ସେଥିପାଇଁ ରାଗରୋଷ କରିଛି। ପିଲାଦିନେ ପିଜୁଳି ଗଛରେ ଚଢ଼ି ପିଜୁଳି ମାରିଲା ବେଳେ ଯେମିତି ଦାନ୍ତ ନିକୁଟି ମାଙ୍କଡ଼ ହୋଇ ତୋତେ ଡରାଏ, ଆଜି।